ଜୟ ଜୁହାର गे ମାରାଙ୍ଗ ବୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା ଗୋ। ମୋର ହସଟା ଦେଖି ଜାଣିପାରୁଥିବ ଏଟା ଖୁସିର ହସ ନୁହେଁ, ଏଟା ଗୋଟେ ଖାଲି ଶୁଖିଲା ହସ। ବେଜାଇ ଦୁଃଖରେ ଅଛି ମୁଁ, ବହୁତ ଦୁଃଖ। ଆଁ କିସ ଦୁଃଖ? ମୋର ବାହାବାର ନଥିଲା ରେ। ଏଇ ଯେ ବାହା ହେଇଗନି, ବହୁତ ଖର୍ଚ୍ଚ ହେଇଗଲା ମୋର। ସେ ଖର୍ଚ୍ଚ ନାକି ମୋର ବଡ ଦୁଃଖ ହଉଛି। ବେ ହାଇ ଗାଡି ଠିକ କର ଖର୍ଚ୍ଚ, ହାଇ ତୁ ସେ ବରଯାତ୍ରୀ ନେଇକି ଯା ସେଠି ଖର୍ଚ୍ଚ, ମଦ ପାଣି ଦବୁ। ତୁ ହାଇ ଗାଁର ଲୋକକୁ ଖାଇତେ ଦେବୁ, ବେଜାଇ ଭୋଜି ଭାତ କରିକି ସେଠି ଖର୍ଚ୍ଚ। ବନ୍ଧୁବାସ ମାନଙ୍କୁ ତୋର ଯେତିକି ସବୁ ସାଙ୍ଗସାଥି ବନ୍ଧୁବାସ ଯେତିକି ଅଛନ୍ତି ତାଙ୍କୁ ପ୍ୟାଣ୍ଟ ସାର୍ଟ ଲୁଗାପଟା ସବୁ ଦବୁ, ସେଠି ଖର୍ଚ୍ଚ। ଯଦି ତା ବଦଳର ଉଛୁଣି ଯାଇ ଯେ ନିୟମଟା ଚାଲିଛି, କଣ ସେଟା ତମର ଇଂଲିଶରେ କହୁଛି ଯେ ଏଇ ଯେ ଲିଭ୍ ଇନ୍ କିସ ସେଟା ରିଲେସନ ନା କିସ କହୁଛ ଯେ ରିଲେସନସିପ ନା କିସ କହୁଛ। ଯଦି ସେଟାର ମୁଁ ରହିଥାନ୍ତି ଦେ 4-6 ବର୍ଷ ଖୁସି ଆସି କନି, ତାପରେ ଦେ ଚମଡ଼ା ଧୁଡ଼କି ଗଲା, ବୁଢା ବୁଢା ହେଇଗନି, ଦେ ହାଇ ହିମାଳୟ ଆଡ଼େ ପଳା, ସନ୍ନ୍ୟାସ ମନ୍ୟାସ ହେଇଯିବୁ, ଯା କାମ ଶେଷ। କାହିଁକି କନା ବାହାଘର ସାହାଘର ହେଇକି ଦୁନିଆ ଝିଞ୍ଝଟ ହେଇକି ଏତେ ପାରେ ପ୍ରୋବ୍ଲେମ କରିକି କିସ ଦରକାର ବାହା ହେବା? ମାନେ କେତେ ବଢିଆ ବ୍ୟବସ୍ଥା ଅଛୁନ୍, ଲିଭ୍ ଇନ୍ ରେ ରହିବୁ, ଦରକାର ହେଲା ଲିଭ୍ ଆଉଟ୍ ହେଇଯିବୁ, ଫେର ଦରକାର ପଡ଼ିଲା ଆଉ କିଏ ଜାଗାରେ ଲିଭ୍ ଇନ୍ ହେଇଯିବୁ, ଫେର ସେଠି ମନ ଭରିଗଲା ଦେ ଲିଭ୍ ଆଉଟ୍ ହେଇଯିବୁ। ଏମିତି ଇନ୍ ଆଉଟ୍ ଇନ୍ ଆଉଟ୍ ହେଇତେ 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 ଦେ 4-6 ବର୍ଷ ବୁଝିଗଲା, ତୋର ମନ ବୁଝିଗଲା, ଦେ ସନ୍ନ୍ୟାସ ହେଇଯା। ଆଚ୍ଛା, ସେ ଯେ ସୁବିଧା ଅସୁବିଧା ଭିତରେ ଲିଭ୍ ଇନ୍ ଲିଭ୍ ଆଉଟ୍ ହେଇତେ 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 କେ ଜାଗାରେ ଯଦି ଗୋଟେ ଛୁଆ ଭୁଲବଶତଃ ରହିଗଲା, ଏକାଥରେ ବାଛୁରୀ ଆଉ ଗାଈକି ଧରିକି ଘରକୁ ଆସିବୁ, ଘର ଲୋକ ବି ଖୁସ, ହାଏ ନାତି ନାତୁଣୀ ନାକି ବର୍ଷ ବର୍ଷ ଧରିକି ଅପେକ୍ଷା କରତେ ହବନି, ଯାହା ହଉ ଆମର ପୁଅ ଗୋଟେ ବଡ କାମ କରିକି ଆସିଛି, ଏ ବୋଉଟା ବି ଅଲାଜୁକିଆ ଆମର ଗୋଟେ ବଡ କାମ କରିକି ଆସିଛି, ଏକାଥରେ ନାତି ନାତୁଣୀକି ଧରିକି ଆମ ଘରକୁ ଆସିଛନ୍ତି, ଚାଲ ଖୁସି। ଯାହା ଘର ଖୁସି ହେଲେ ତାକୁ ପୁରେଇ ଦେଲେ, ଯାହା ଘର ରାଜି ହଉନାହାନ୍ତି ସେଇଠି ହଉଛି ପ୍ରୋବ୍ଲେମ। ସେଠି ଘର ଆଗରେ କେଠି ଲକ୍ଷ୍ମୀ ପୁରାଣ ପଢା ହଉଛୁ, କେଠି ହନୁମାନ ଚାଳିଶା ହଉଛୁ, କେଠି ଅଷ୍ଟମ ପ୍ରହରୀ ହଉଛୁ, ମାନେ ତା ଜୀବନର ସେତିକି ତାଙ୍କ ଘର ଲୋକ କରିନଥିବେ, ଇଏ ଯେତିକି ପଢିକି ତାଙ୍କ ଘର ଏରିଆଟାକୁ ପୁରା ପବିତ୍ର କରେଇ ଦଉଛୁ। ତାପରେ ଗୁରୁବାର ଉଷା କେ ଦିନ ସିଏ ବୋଉ ବି ଭୁଲି ଯାଇଥିବ, ସେମିତି ନି ହଉଛି। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛୁ, ଏ ପୁଅ ଛୁଆ ଗୁଡା ବି ଆମର ଅଲାଜୁକିଆ ଅଛନ୍ତି ସବୁ। ଗଲେ ଯେଠି ଲିଭ୍ ଇନ୍ ରେ ରହିଲେ ବେଜାଇ ଖୁସି ଲାଗିବ, ଫାଷ୍ଟ ଫାଷ୍ଟ ପୁରା ଏକଦମ ମାନେ ଦୁନିଆ ସ୍ୱପ୍ନ ଦେଖେଇବେ ପୁରା। ଗଛ ନଗେଇଲେ, ଗଛ ନଗେଇକି ଯେତେବେଳେ ଫଳ ହବ ସେତେବେଳେ ଇଏ ପୁଅ ଛୁଆ ଖସରତଙ୍ଗ, ସିଏ ତାର ଯେତେବେଳେ ଇଏ ଆଉ ଧରା ଛୁଆ ନଦବ, କାର ପୁଅ ଯେତେବେଳେ ଧରା ଛୁଆ ନଦବ ସେତେବେଳେ ଝିଅ ଆଉ କିଛି ଉପାୟ ନାହିଁ, କାହିଁକି ଫଳ ଧରି ସାରିଛି, ଫଳ ଧରିକି ଆସିକି କାହା ଘର ଆଗରେ ବସିବ? ପୁଅ ଘର ଆଗରେ ବସିବ। ପୁଅ ସେତେବେଳେ ଆଡ଼େ ସିଆଡ଼େ ନୁଚିବ, କହ ନା ମୁଁ ଆକୁ ଆଉ ନେମି ନାହିଁ। କାହିଁକି ନେମି ନାହିଁ? ଆ ପାଖର ମନ ଭରି ଯାଇଛି, ସିଏ ଆଉ ଗୋଟେ କେ ଜାଗାରେ ଇନ୍ ହେଇଯାଇଛି। ସେତେବେଳେ ଇଏ କହିବ ନା ନା ମୁଁ ତ ଆମ୍ବ ଗଛ ନଗେଇଥିନି, ଏଟା ପଣସ କେମିତି ହେଲା, ଏଟା ମୋର ଛୁଆ ନୁହେଁ। ଫେର ତାର ଦୁନିଆ ପରୀକ୍ଷା ନିରୀକ୍ଷା ହବ, ସେ ତାର ହେଲା ପରେ ସେତେବେଳକୁ କେତେ ଦିନ ବିତି ଯାଇଥିବ, ଇଏ ବୋଉ ଛୁଆଟା ତାର ଘର ଆଗରେ ବସିକି ଦୁନିଆ କାରସାଦି କରିକି ସେ ମିଡିଆ ବାଲା ଆସ, ସେ ଅମିକା ଆସ, ସେ ଆଉ କିଏ ମାଉସୀ ଆସ, ଦୁନିଆ ଲୋକ ଆସିକି ତା ଘର ଆଗରେ ପୁରା ପରଘଟ। ଆଚ୍ଛା ହଉ, ମୋର ଗୋଟେ ପ୍ରଶ୍ନ ଏଇଠି ହଉଛୁ, ଯେତେବେଳେ ତମେ ଲିଭ୍ ଇନ୍ ରେ ରହିଲ କେତେ ଜଣଙ୍କୁ ପଚାରିକି ରହିଥିଲ? ଉଛୁଣ ଯେତେବେଳେ ଲିଭ୍ ଆଉଟ୍ ହେଇଯାଉଛ ଦୁନିଆ ଲୋକକୁ ପ୍ରଗଟ କରିକି ଜଣାଉଛ, ତା ଭିତରେ ଆସୁଛନ୍ତି କାହିଁକି ନ୍ୟାୟ ମିଳିବନି, ଏଟା ମିଳିବନି। ଆଚ୍ଛା, ତମେ ନ୍ୟାୟ ନେଲା ଭଳିଆ କାମ କରିଛ? ବେ ତମର ବୟସ ହେଲେ ତମର ବାପା ମା ତମକୁ ବାହାଘର କରିବେ, ତମର ବୟସ ଆଗରୁ ଲାଜ ଲଜ୍ଜା ତ ମୁହଁକୁ ନାହିଁ, ଇଏ ବୁଢା ମୁହିଁକୁ ସିଏ ଘୁଡା ମୁହାଁ, ତମର ଲାଜ ଲଜ୍ଜା କିଛି ନାହିଁ, ବାପା ମାକୁ ଆଉ ରାସ୍ତାର ମୁଣ୍ଡ ଟେକି ବାଟ ଚାଲିତେ ବି ଦଉନ କିଛି ନା। ଲିଭ୍ ଇନ୍ ର ମୋର ଛୁଆ ଅଛି, ସିଏ କହ ମୋର ଝିଅ ଲିଭ୍ ଇନ୍ ର ଅଛି, ବାପା ଗର୍ବର କଥା। ମାନେ ତୁମେ ଗୋଟେ ଦେଶ ସ୍ୱାଧୀନ କରିକି ଆସିଛ ବେ। ବାର ଲୋକ ସେ ରାସ୍ତା ଦେଇକି ଯାଉଥିବେ, ଦେଖିବେ ଏଇ ଝିଅଟା ରାହା ତା ସାଙ୍ଗରେ ରହିଥିଲା, ଏ ଯୋଉ ସବୁ ଶୁଣି ଅୟମୟ ହେଇଯାଇଛି ସବୁ ତା ଭିତରେ ଯାଇକି ରହିଛନ୍ତି, ଏ ହେଇ ତା ସାଙ୍ଗରେ ରହିଥିଲା ରେ, କେତେ ଲୀଳା କିଳା କରିକି ଆସିକି ତା ଘର ଆଗରେ ବସିଛି, କି ଲାଜରେ, ଟିକେ ଯଦି ମୁହଁକୁ ସରମ ଥାନ୍ତା ରେ। ଏତେ ତମର ସବୁ ସାଙ୍ଗସାଥି ବାଛି, ଆଚ୍ଛା ଯୁଦୁର ତମର ଏତେ ବିଶ୍ୱାସ ଥିଲା, ଉଛୁଣ କାହିଁକି ସେ ଛୁଆଟା ନଉନି? ଉଛୁଣ କାହିଁକି ନଉନି? ତମେ ନ୍ୟାୟ ମାଗୁଛ ବେ, ନ୍ୟାୟ ସେତେବେଳେ କେଇଠି ଥିଲା ଯେତେବେଳେ ତମେ ଯାଇକି ରହୁଥିଲ? ବର୍ତ୍ତମାନ ତୁମେ ଯଦି ନ୍ୟାୟ ପାଇଁ ଲଢେଇ କରୁଛ, ସେ ପୁଅ ଛୁଆଟା ତ ଉଛୁଣ ଧରା ଛୁଆଁ ଦଉନି, କାହିଁକି ଧରା ଛୁଆଁ ଦଉନି? ତୋ ପାଖରେ ଆଉ ମନ ନାହିଁ, ମାନେ ସିଧା କଥା, ତୋର ପାଖରେ ଆଉ ମନ ନାହିଁ ନା, ସେଇ ଯୋଗୁରୁ ସିଏ ନୁଚୁଛୁ, ତତେ ନଉନି।
ଗ୍ରହଣ କରୁନି। ତୁ କେସ୍ ମେସ୍ କରିକି ସେ ୟାକୁ ଡାକିକି ତାକୁ ଡାକିକି ମିଡିଆ ହାଇଲାଇଟ କରିକି ଟିଭିରେ ବାହାରିକି ତୁ ଯୁଦୁର ବି ତାଙ୍କ ଘର ଭିତରେ ଯାଇକି ରହିଲୁ, କି ପ୍ରେମଟା ପାଇବୁ ତା ପାଖରୁ? ସେ କରିବ ଆଉ ତତେ ଆଗରୁ ଯେମିତି ପ୍ରେମ କରିକି ଫଳ ଦେଇଥିଲା ସେମିତି ଆଉ ଦବ ନା? ସେଇ ଶାଶୁ ଶ୍ୱଶୁର ପାଖରୁ ସେମିତି ଭଲ ପାଇବା ତୁ ପାଇବୁ ନା? ସେ ଛୁଆଟାକୁ ତାର ବାପା ସେମିତି ସ୍ନେହ କରିବ? ବେ ତୁମ ପରା ବାହାର ସେ ଘରଟାକୁ ଅପମାନ କରିଦେଇ ସାରିଲଣି। ବେ ପୁରା ଚିହ୍ନା ଚିହ୍ନି ହେଇଥାନ୍ତ, ତାପରେ ଗଛ ନଗେଇଥାନ୍ତ, ଦେ ଫଳ ହେଇଥାନ୍ତା, ଧରିକି ଘରକୁ ଆସିଥାନ୍ତ, କିଛି କଥା। ବେ ତୁମର ଯଦି ସେମିତି ଇଚ୍ଛା ଥିଲା, ଘର କହିଲନି ଯେ ଆମକୁ ବାହାଘର କରିଦିଅ, ଆମର ଏତେ ମନ ହଉଛୁ, ବାହାଘର କରିଦିଅ ଆମର। ଆଉ ଯୁଦୁର ବାହାଘର କରିନଥାନ୍ତେ, ତମେ ସେତେବେଳେ ଗୋଟେ ନ୍ୟାୟ ପାଇଁ ଯାଇଥାନ୍ତ, ଦେଖ ଆମର ବୟସ ହେଇଯାଇଛି, ଆମେ ଗୋଟେ ବାହା ହେବା ପାଇଁ ଚାହୁଁଛୁ, ଭଲ ପାଉଛୁ, ଅଥଚ ଆମର ଘର ଲୋକ ରାଜି ହଉନାହାନ୍ତି, ତେଣୁ ଗୋଟେ କିଛି ବ୍ୟବସ୍ଥା କର ନା। ତମେ କାମ ପତ୍ର ସବୁ ଛିଡେଇ ଦେଇକି ଆସିକି ନ୍ୟାୟ ମାଗିବ। ମାନେ କି ବେହିଆ କଥା ଏଗୁଡ଼ା ଶୁଣିଲା ମାନେ ବିରକ୍ତ ଲାଗୁଛି ଗୋଟେ ଗୋଟେକୁ। ସିଏ ଭାବୁଛନ୍ତି ଯେ ଆମେ ଏମିତି ହାଇଲାଇଟ କରିକି ଗୋଟେ ବଡ ପୁଣ୍ୟ କାମ କରୁଛୁ। ବେ ତମ ପାଖରୁ ଲୋକ କିସ ଶିଖୁଛନ୍ତି? ବେ ତୁମ ପାଖରୁ ଏ ଯେ ଛୋଟିଆ ଛୋଟିଆ ଚେଙ୍ଗଡି ଚେଙ୍ଗଡି ଛୁଆ ଗୁଡା ଅଛନ୍ତି, କିସ ଶିଖୁଛନ୍ତି ମତେ ଖାଲି କହ। ଆମେ ବି ଏମିତି କରିବା, ଯାଇକି ବାରଣ୍ଡାରେ ବସିବା, ତା 2-4 ଦିନ ପରେ ଘର ଭିତରକୁ ପଶିବା, ନ ନାହିଁ ଘରକୁ ପଳେଇ ଆସିବା। ଜୀବନ ପୁରା ଛାରଖାର। ଆମେ ଯେତେବେଳେ ସାନ ସାନ ଥିଲେ, ଆମେ ସେତେବେଳେ ଶୁଣୁଥିଲେ, ବେ ହେ ସେ ଆମେରିକା ଆଡେ ଗୋଟେ ପୁରୁଷର ତାର ହଉଛି 3-4ଟା ସ୍ତ୍ରୀ, ଗୋଟେ ସ୍ତ୍ରୀର ତାର ହଉଛି 5-6ଟା ପୁରୁଷ। ତ ସେଇଟା ହଉଛି ଆମ ଭାରତକୁ ପଳେଇ ଆସିଲାଣି, ଓଡ଼ିଶାକୁ ପଳେଇ ଆସିଲାଣି, ଆମ ଆଖପାଖରେ ସେମିତି ଘଟୁଛି। କିସଟା ଲାଭ ମିଳୁଛି ମୁଁ ଜାଣିପାରୁନି। ଏତେ ଯଦି ତୁମର ସେମିତି ପାଶ୍ଚାତ୍ୟ ଦେଶକୁ ଯିବାର ଅଛି, ପଳାଅ ଶଳା ଦେଶ ଛାଡ଼ିକି। ଆରେ ଆମ ସଂସ୍କୃତି ଆମ ସଭ୍ୟତାରେ ଏସବୁ ଜିନିଷ ନାହିଁ, କାହିଁକି ଜାଣି ଶୁଣିକି ନିଜ ଜୀବନଟାକୁ ବର୍ବାଦ କରୁଛ ରେ? ଆରେ ତୁମକୁ ଯେ ସ୍ୱାଧୀନତାଟା ମିଳିଛି, ତାକୁ ଏମିତି ଭାବରେ ବ୍ୟବହାର କରିକି ନିଜର ବାପା ମା, ଗୁରୁଜନ ମାନେ, ନିଜର ସାହି ପଡ଼ିଶା, ବନ୍ଧୁ ପରିଜନ ମାନଙ୍କର ମୁଣ୍ଡଟାକୁ ତଳକୁ କରନି। ସେମାନେ ମୁଣ୍ଡ ଟେକି ଆଉ ରାସ୍ତାର ବାଟ ଚାଲିପାରିବେନି। ଦୟା କର, ଏ ଲିଭ୍ ଇନ୍ ରିଲେସନସିପକୁ ବନ୍ଦ କର। ବେକାରିଆ ଲୋକ ଗୁଡା ବୁଝୁନାହାନ୍ତି କିସ ନା ଆମେ ସବୁ ଲିଭ୍ ଇନ୍ ରେ ରହିଛୁ, ବଡ ଗର୍ବର କଥା। ଛି ଛି।